ଆମେ ଆମର ଯୋଉ ଆଜିର ଯୋଉ ଘଟଣା, ଗୋଟେ ଦୁଇଟା ଡ୍ରାଇଭର ଭାଇମାନଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା, ସେ କେସ୍ରେ ତ୍ୱରିତ ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଆକ୍ସନ୍ ବି ନିଆହେଇଛି। ଯେଉଁ ଲୋକ ଇଞ୍ଜୁରି ତାକୁ ମେଡ଼ିକାଲ ବି ପଠାହେଇଛି। କିନ୍ତୁ ବହୁତ ସଂଖ୍ୟାରେ ଅଟୋ ବାଲା ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଆସିକି ଏଠି ଥାନାରେ ଅଛନ୍ତି। ଆମେ ତାଙ୍କର ସବୁ ପ୍ରକାର ଦାବିକୁ, ତାଙ୍କର ଯାହା ବି ଡିମାଣ୍ଡ ଅଛି, ପରିପୂର୍ଣ୍ଣ କରିବୁ। ତାଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏ ଜାଗାଟା ଛାଡ଼ିକି ଯାଆନ୍ତୁ, ସେମାନେ ନିଜ ନିଜ କାମରେ ଲାଗନ୍ତୁ। ପୋଲିସ ଆଇନ ଅନୁସାରେ ଦୋଷୀକୁ କଠୋରରୁ କଠୋର ଦଣ୍ଡ।
ଆଗାମୀ ପଦକ୍ଷେପ କଣ କରାଯିବ?
ଝଗଡ଼ାଟା କ'ଣ ପାଇଁ ହେଇଛି, ସେଟା ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ହିଁ ଜାଣିପାରିବୁ। ପୋଲିସ ଘଟଣାର
2 ଦିନ ତଳେ ଯଦି କହିପାରିବେ, ରାଜଧାନୀ ଉପକଣ୍ଠରେ ଗଣଦୁଷ୍କର୍ମ ହେଇଥିଲା। ଏବେ ବି ଯଦି କହିବା, ଆଜି ଯଦି କହିବା, ଗୋଟେ ଏୟାରପୋର୍ଟ।
ବର୍ତ୍ତମାନ ଆଜ୍ଞା ଏ ସବୁର ତଦନ୍ତ ଚାଲିଛି, ବେଶୀ ଆମେ କହିପାରିବୁନି। ପୋଲିସ ଏବେ ସମସ୍ତଙ୍କର ନାଁ ଗୁଡ଼ାକ ସିସିଟିଭି ଅନୁସାରେ ତଦନ୍ତ ଚଲାଇଛି। ଯେଉଁମାନେ ବି ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମେ ଗିରଫ ଏବେ ଆମେ କହିପାରିବା ନାହିଁ। ଆମେ ତଦନ୍ତ ଚଲେଇଛୁ ଆଉ ଯଥାଶୀଘ୍ର ଯେଉଁମାନେ ଏ କେସ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବୁ।
ଅଟୋ ଚାଳକମାନେ ଯୋଉମାନେ ଧାରଣା ଦେଇଛନ୍ତି, ତାଙ୍କୁ କଣ ଅନୁରୋଧ କରିବେ?
ଆମେ ସମସ୍ତଙ୍କୁ କହୁଛୁ, ଯାଇକି ନିଜ ନିଜ କାମରେ ଲାଗନ୍ତୁ, ଆଇନ ଉପରେ ଭରସା ରଖନ୍ତୁ। ପୋଲିସ ନିଶ୍ଚୟ ତାଙ୍କ ଉପରେ ଆକ୍ସନ୍। ଘଟଣାର ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଯାହା କୁହାଯିବ।
ତାକୁ ଛାଡ଼ିଦିଅ, ଆମେ ବୁଝିଦବୁ, ଏହାକୁ ସାର୍ କିଭଳି ଭାବେ ସାର୍ ଦେଖିବେ?
ପୋଲିସ ଘଟଣା ବିଷୟରେ ତଦନ୍ତ ସରିଲା ପରେ ଯାଇକି ଯାହା କହିବ, ଏବେ କିଛି କହିହେବ
ସାର୍, ଏ ଯାବତ କେତେ ଜଣ ସାର୍ ଅଟକ କରିଛନ୍ତି?
ଟିକେ ସାଇଡ୍ ହେଇଗଲେ।
ସବୁ ଖୋଲା ହବ, ସବୁ ଖୋଲା ହବ ଗାଡ଼ିର, ସମ୍ପୂର୍ଣ୍ଣ ଗାଡ଼ି।
ସବୁ ବାପା।